ନମସ୍କାର, ରଶ୍ମିସ୍ କିଚେନରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବାକୁ ଯାଉଛେ ଏକ ନୂଆ ରେସିପି, ଯାହାର ନାଁ ହେଲା କଖାରୁ ପୋଡ଼। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିବ। ତେବେ ଚାଲନ୍ତୁ, କଖାରୁ ପୋଡ଼ ପାଇଁ ମେନଲି ଆମକୁ କଖାରୁ ଦରକାର। କଖାରୁକୁ ଚୋପା ଛଡ଼େଇ ସାରିଲା ପରେ ଆମେ ତାକୁ ଛୋଟ ଛୋଟ ପିସ୍ରେ କାଟି ନେବା, ଧୋଇକି ରଖିନେବା। ଏହା ସାଙ୍ଗରେ ଆମକୁ ଦରକାର ଅରୁଆ ଚାଉଳ। ଗୋଟେ କପ୍ ଅରୁଆ ଚାଉଳକୁ ଆମେ ଧୋଇ ସାରିଲା ପରେ ତାକୁ ଆମେ ବତୁରେଇକି ରଖିବା। ବର୍ତ୍ତମାନ ଆମେ ଏଇ କଖାରୁକୁ ଅଧ କପ୍ ପାଣି ଦେଇକି ପ୍ରେସର କୁକରରେ ଗୋଟେ ସିଟି ଆସିବା ପର୍ଯ୍ୟନ୍ତ ସିଝେଇ ନେବା। କଖାରୁ ସିଝି ସାରିଲା ପରେ ଆମେ ତାକୁ ଗ୍ରାଇଣ୍ଡରର ବଡ଼ ଜାରରେ ନେଇଯିବା ଏବଂ ତାକୁ ଥଣ୍ଡା କରିବାକୁ ଛାଡ଼ିବା। ଥଣ୍ଡା ହେଇସାରିଲା ପରେ ଆମେ ସେଥିରେ ଆମର ବତୁରା ଚାଉଳକୁ ଆଡ଼୍ କରିବା। ଏଥିରେ ଆମେ ଏବେ ଗୋଟା ଗୁଜୁରାତି ପକାଇଦେବା, 2ରୁ 3ଟି ଗୁଜୁରାତି ପକାଇବା। ସେଥିରେ ଗୋଟେ ଚାମଚ ଲୁଣ ପକାଇବା ଏବଂ ଅଧ କପ୍ରୁ ଅଧିକା ଚିନି ପକାଇବା। ଆପଣ ଯେତିକି ଚାହିଁବେ ଚିନି ଆପଣ ନେଇପାରନ୍ତି, ଗୋଟେ କପ୍ ଚିନି ନେଲେ ମଧ୍ୟ ଚଳିବ। ଏବେ ଆମେ ଏହାକୁ ଗ୍ରାଇଣ୍ଡ କରିନେବା ଏବଂ ଏକ ସ୍ମୁଥ୍ ପେଷ୍ଟରେ ପରିବର୍ତ୍ତନ କରିବା। ଗ୍ରାଇଣ୍ଡ ହେଇସାରିଲା ପରେ ଆମେ ସେଥିରେ ଅଧ କପ୍ ସୁଜି ଆଡ଼୍ କରିବା ଏବଂ ଭଲ ଭାବରେ ମିଶାଇଦେବା। ସୁଜି ଆଉ କଖାରୁର ପେଷ୍ଟକୁ ଭଲ ଭାବରେ ମିଶିବା ଅତ୍ୟନ୍ତ ଜରୁରୀ। ଭଲ ଭାବରେ ମିଶାଇ ସାରିଲା ପରେ ଆମେ ତାକୁ କଭର ବନ୍ଦ କରିକି 5 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଛାଡ଼ିବା। 5 ମିନିଟ୍ ପରେ ଆମେ ତାକୁ ଓପନ୍ କରିବା ଏବଂ ଆଉ ଥରେ ମିଶାଇ ଦେବା। ଏବେ ଆମେ ସେଥିରେ କଟା ନଡ଼ିଆ ଆଡ଼୍ କରିବା, କାଜୁ ଏବଂ କିସମିସ୍ ପକାଇବା, ଅଧ ଚାମଚ ବେକିଂ ପାଉଡ଼ର ଏବଂ କିଛି ଖାଇବା ସୋଡ଼ା ମିଶାଇବା। ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ସେଥିରେ ଗୋଟେ ଚାମଚ ଘିଅ ପକାଇବା, ଗୁଆ ଘିଅ। ଭଲ ଭାବରେ ଗୋଳେଇ ନେବା। ବର୍ତ୍ତମାନ ଆମେ ଆମର ପୋଡ଼ ତିଆରି କରିବା। ସେଥିପାଇଁ ଆମେ ଏକ ପ୍ରେସର କୁକରକୁ ଗରମ କରିବା। ପ୍ରେସର କୁକର ଗରମ ହେଇସାରିଲା ପରେ ଆମେ ସେଥିରେ 2ରୁ 3 ଚାମଚ ତେଲ ବା ଘିଅ ପକାଇବା ଏବଂ ତାକୁ ଭଲ ଭାବରେ ପ୍ରେସର କୁକରର ଭିତର ପଟଟା ଲଗାଇଦେବା ଏବଂ ତା ଭିତରେ ଆମର ଗୋଳଣିକୁ ପୁରା ଢାଳି ନେବା। ସବୁତକ ଯାକ ଗୋଳଣି ଢାଳି ସାରିଲା ପରେ ଆମେ ପ୍ରେସର କୁକରର ଢାଙ୍କୁଣୀର ହ୍ୱିସିଲ୍ ଟିକେ ବାହାର କରିଦେବା ଏବଂ ତାକୁ ବନ୍ଦ କରିକି ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିକି 45 ମିନିଟ୍ ପର୍ଯ୍ୟନ୍ତ ସିଝେଇବା। 45 ମିନିଟ୍ ପରେ ଆମେ ତାକୁ ଓପନ୍ କରିବା। ଦେଖନ୍ତୁ, ମଝିରେ ଆମେ ଏହିପରି ଭାବରେ ଏକ ଚାକୁ ବା ଛୁରୀକୁ ବା ଟୁଥପିକ୍ ଆପଣ ଯାହା ବି ପୂରେଇ ପାରନ୍ତି, ତାକୁ ମଝିରୁ ପୂରେଇ ସାରିଲା ପରେ ଯଦି କିଛି ଲାଗୁନି ତାହେଲେ ଜାଣିବେ ଆମର କେକ୍ ହେଇଗଲାଣି ବା ପୋଡ଼ପିଠା ଆମର ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ଟିକୁ ବନ୍ଦ କରିଦେବା ଏବଂ ଏହାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେବାର ପ୍ରୋସେସ୍ଟିକୁ ସ୍ପିଡ଼୍ କରିବା ପାଇଁ ଆମେ ତା ତଳେ ଏକ ପାଣି ଜାଗା ରଖିପାରିବା। ପାଣିର ଜାଗା ରଖିଦେଲେ ଏହା ଜଲ୍ଦି ଥଣ୍ଡା ହେଇଯାଇଥାଏ ଏବଂ ଆମର ପୋଡ଼ପିଠାଟି ବହୁତ ଭଲ ଭାବରେ ତଳପଟୁ ନ ଲାଗି ବାହାରି ପଡ଼ିଥାଏ। ଏବେ ଆମେ ଦେଖନ୍ତୁ, ଆମେ ଦେଖୁଛେ ଆମର ତଳଟା ଥଣ୍ଡା ହେଇନି। ଏଥିପାଇଁ ଆମେ ଆଉ 15 ମିନିଟ୍ ପାଇଁ ଅପେକ୍ଷା କରିବା। 15 ମିନିଟ୍ ପରେ ହିଁ ଆମେ ଆମର ପୋଡ଼ପିଠାଟିକୁ ବାହାର କରିବା। 15 ମିନିଟ୍ ହେଇଗଲାଣି। ଦେଖନ୍ତୁ, ଆମେ ଆମର ହାତ ସାହାଯ୍ୟରେ ଚାରିପଟୁ ଛଡ଼େଇକିନା ଆମର ପିଠାଟିକୁ ବାହାର କରିବା। ଅତି ସତର୍କତାର ସହିତ ଆମେ ବାହାର କରିବା। ପ୍ରଥମେ ଆମେ ଚାରିପଟ ଛଡ଼େଇ ନେବା, ତାପରେ ଯାଇକି ଆମେ ଆମର ପିଠାଟିକୁ ବାହାର କରିବା। ଦେଖନ୍ତୁ, ଆମେ ତାକୁ ବାହାର କରିନେବା। ଅତି ସତର୍କତାର ସହିତ ଆପଣଙ୍କୁ ଦେଖୁଛି ଆପଣ କେମିତି ପ୍ରେସର କୁକର ଭିତରୁ କେକ୍ ଟିକେ ବାହାର କରିବେ ବା ପୋଡ଼ଟିକୁ ବାହାର କରିବେ। ଦେଖନ୍ତୁ, ଏହା ଗୋଟା ପୁଣି ବାହାରି ଯାଇଥାଏ। ଯେଉଁ ଲୋକ କଖାରୁ ଖାଆନ୍ତିନି ସେମାନେ ମଧ୍ୟ ଟ୍ରାଏ କରନ୍ତୁ। ଏହା କଖାରୁର ପୋଡ଼ପିଠା ପରିକା ଜମା ବି ଜଣାପଡ଼ିବନି। କଖାରୁର ଏଥିରେ ପଡ଼ିଛି ବୋଲି ଆପଣ ଜାଣି ବି ପାରିବେନି। ଆପଣ ମଧ୍ୟ ଘରେ ନିଶ୍ଚୟ ବନାନ୍ତୁ ଏବଂ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। ରହୁଛି, ନମସ୍କାର।